ହେଉଛି, ଆପଣ ଶୁଣନ୍ତୁ ସମସ୍ତଙ୍କର, କରନ୍ତୁ କିନ୍ତୁ ନିଜର। ସିଏ ଅମୁକେଇ କହୁଛି ଆକୁ ଦିଅ, ସିଏ ସମୁକେଇ କହୁଛି ତାକୁ ଦିଅ, ଜମା କାହା କଥା ଶୁଣନି। ତମକୁ ଯିଏ ଠିକ୍ ଲାଗୁଛି, ଯିଏ ତମର ପ୍ରକୃତ ତମକୁ ଲାଗୁଛି ଯେ ଇଏ ଆମ ଏରିଆର, ଆମ ଗାଁର କି ଆମ ରାସ୍ତାର ଉନ୍ନତି କରିଛି, ବିକାଶ ଆଣିଛି, ତମେ ସେଇ ଲୋକକୁ ଦିଅ। ଯିଏ ପ୍ରକୃତ, ଯିଏ ଉନ୍ନତି କରିଛି, ବିକାଶ କରିଛି, ସେ ଲୋକକୁ ଆଜ୍ଞା କୌଣସି ପ୍ରଚାର ପ୍ରସାର ଦରକାର ହିଁ ନାହିଁ। ଆପଣ ଯଦି ସଠିକ ପାଠ ପଢ଼ିଥିବେ, କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ଗୋବର ଗଦାରେ କଇଁ ଫୁଟିଲା ଭଳିଆ ଆପଣ ଫୁଟିକି ବାହାରିବେ। ଏତେ ଶୋବାଜି ରୋଡ଼ବାଜି କରିବା ନାହିଁ। ଲୋକ ଶୁଣିବେ, ହଁ କହିକି ଧୀରିକିନା ପକେଟଟାକୁ କିନ୍ତୁ ବଢ଼େଇ ଦେବେ। ଇଆଡ଼ୁ 5,000 ପଶିଗଲା ପରେ ଆମେ ଭୋଟ ଚାରିଥର ଚିପିବୁ, ଗୋଟା ଚିହ୍ନକୁ ଦୁଇଥର ଲେଖା କହିକି ସିଏ ଏଇ ଜିନିଷ କରିବେ। କିନ୍ତୁ ଲୋକ ଦେବେ, ସିଏ ତାଙ୍କ ନିଜ ଇଚ୍ଛାରେ ଦେବେ। ଭୋଟ ଦେବା ମୁଁ ଆଜି ରାତିରେ ବାହାରିବି, ଆଜି ରାତିରେ ବାହାରିବି। ମୋ ଘରଟା ଏଇଠୁ 400 କିଲୋମିଟର। ମୁଁ ଯିବି, ଆସିଲା ବେଳକୁ ସେ ଟାଇମ୍ ଲାଗିବ। ଗୋଟେ ଦେଖିବି। ଶୁଣନ୍ତୁ, ଭୋଟଟା କାହାକୁ ଦେବି ଆପଣ ଯେମିତି ଜାଣିଛନ୍ତି। ଇଏ କହୁଛି ମୋତେ ଦେ, ସିଏ କହୁଛି ମୋତେ ଦେ, ସିଏ କହୁଛି ଏତେ ଦେ। ମୋତେ ଲୋକ ପଚାରନ୍ତି, ଭାଇ ତମେ ବିଜେଡ଼ିର ଲୋକ ନା ବିଜେପିର ଲୋକ ନା କଂଗ୍ରେସର, ତମେ କାହାର? ମୁଁ ସେମାନଙ୍କୁ କହୁଛି, ମୁଁ ହେଉଛି ମୋ ବୋପାର। ଆରେ ଭାଇ, ତମେ ଶୁଣ ସମସ୍ତଙ୍କର, କିନ୍ତୁ କର ତମ ନିଜର। ମୁଁ ଯେତେବେଳେ ଆମ ଏରିଆକୁ ଯିବି, ଆମ ଗାଁକୁ ଯିବି କି ଆମ ଏରିଆକୁ ଯିବି, ମୁଁ ଦେଖିବି କିଏ ଭଲ ବିକାଶ କରିଛି, କିଏ ଭଲ କାମ କରିଛି, ସେଇଭଳିଆ ଲୋକକୁ ମୁଁ ଭୋଟଟା ଦେବି। ବୁଝିପାରୁଛନ୍ତି? ଯିଏ ପ୍ରକୃତ, ଯିଏ କାର୍ଯ୍ୟ କରିଥାଏ, କାମ କରିଥାଏ, ବିକାଶ କରିଥାଏ, ସେ ଲୋକ ଆଜ୍ଞା କେବେ ହେଇକି ଏଇ ଯେଉଁ ଦଳ ବଳ ଧରିକି ଯାଇକି ପ୍ରଚାର ପ୍ରସାର ହେ ହେ ଢାଉଁ ଢାଉଁ ଘାଉଁ ଘାଉଁ, ସକାଳୁ ଆପଣ ଉଠିବେ, ଗୋଟେ ଗାଡ଼ି ଯିବ ଆମ ନବୀନ ବାବୁଙ୍କ ଗାଡ଼ି, ଖରାବେଳେ ଆଇଲା ବେଳକୁ ସିଆଡ଼ୁ ଆସିବ ଅପରାଜିତା ମ୍ୟାଡ଼ାମଙ୍କର ଗାଡ଼ି, ସନ୍ଧ୍ୟା ବେଳୁ ଦେଖିଲା ବେଳକୁ ଆମର ଆସିବ ଆମ ଯେଉଁ ସୁର ମଉସାଙ୍କର ପୁଅ, ତାଙ୍କର ଗୋଟେ ଗାଡ଼ି। ଇରେ ଭାଇ, ମାନେ ଶୋଇ ଉଠେଇ ବସେଇ ଦଉନାହାନ୍ତି। ଆଉ ଫୋନ୍ ତା ପରକୁ ପର, ଯିଏ ଅତି କ୍ଲୋଜ, ଭାଇ ଆମକୁ ଚିପିଦେବ। ଆଚ୍ଛା ହଉ, ଠିକ୍ ଅଛି। ମାନେ ଏସବୁ ଜିନିଷରୁ ବର୍ତ୍ତମାନ ଆଜି ମଣିଷ ଟିକେ ଶାନ୍ତିରେ ଯାଇକି ଶୋଇବ, କାରଣ ଆଜି ହେଉଛି 24 ତାରିଖ। କାଲି ପାଖରୁ ମଣିଷ ଟିକେ ଶାନ୍ତିରେ ଶୋଇବ, ବୁଝିପାରୁଛନ୍ତି? ଏମିତି କଥା ଚାଲିଛି। ଆଉ ଆପଣ ଯଦି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବି ଦେଖିବେ, ଗୋଟେ ମୋବାଇଲ ଗୋଟେ ଫିଲ୍ମଟେ ଦେଖେ, ମୁଁ ପ୍ରାୟ ବସିକି ଆଶାର ଆଲୋକ ଦେଖେ ଓଟିଭିରେ, ସେ ଦେଖିଲା ଭିତରେ ହଜାର ଆଡ଼ଭର୍ଟାଇଜ ଥିବ। ଆଉ ସେ ଆଡ଼ଭର୍ଟାଇଜରେ ସବୁ ଗରିବ ମଳିମୁଣ୍ଡିଆ ଲୋକ ହିଁ ସବୁ ଥିବେ। କିଏ ଗୋଟେ ଭଲ ଲୋକ ଆସିକି କେବେ ସୁଟ୍ ବୁଟ୍ ପକେଇ ଆସିକି କହିନି ଯେ ଆମେ ଶଙ୍ଖକୁ ଦବା କି ଶଙ୍ଖ ବିକାଶ କରୁଛି କି ପଦ୍ମ ବିକାଶ କରୁଛି କି ହାତ ବିକାଶ କରୁଛି। ନାଇଁ, ଇଏ ସବୁ କରିବେ ଆମର ଗରିବ ଲୋକ ଯେତିକି ଅସହାୟ ଲୋକ, ମାନେ ଯେଉଁମାନେ ସବୁ ଏତେ ଶାନ୍ତ ସରଳ ଲୋକ, ଯେଉଁମାନଙ୍କୁ ଲୋକଙ୍କୁ କାନରେ କିଏ ଫୁଡ଼ିଦେଲେ ସେମାନେ ସେ କଥାକୁ ବୁଝିଯାଆନ୍ତି, ସେଇ ଲୋକ କହିବେ। ଆଉ ଖାଇବେ କିଏ? ସିଏ ଗାଦିରେ ବସି ଖାଇବା ଲୋକ ଅଲଗା ପ୍ରକାର ଖାଇବେ। ଇଏ ହେଉଛି ରାଜନୀତି, ଏଇଭଳିଆ ଜିନିଷ ଚାଲିଛି। ସେଥିପାଇଁ ମୋବାଇଲ ପତ୍ର ଆଜିକାଲି ଆପଣ ଯେତେ ଖୋଲନ୍ତୁ, ଖାଲି ସେଇ ଘଟଣା, ସେଇ ଘଟଣା। ମୁଁ ଭାବୁଛି ଯେ କାଲି ପରଦିନଠୁ ବନ୍ଦ ହେଇଯିବ ବୋଧେ, ହେଇଗଲେ ଟିକେ ଶାନ୍ତି। ନାଇଁ, ଏଇ ଜିନିଷଟା ଆପଣ ଯେଉଁଟା କହିଲେ, ଶୁଣନ୍ତୁ, ସୋସିଆଲ ମିଡ଼ିଆର କାମ ହେଉଛି ଆପଣଙ୍କୁ ଦେଖେଇବା, ଦର୍ଶେଇବା। ଏ ଯେଉଁ ଅଛନ୍ତି ଆମ ଭଳିଆ କେତେ ଏମିତି ୟୁଜର ଅଛନ୍ତି କି ପର୍ଟିକୁଲାର ଦଳକୁ କହୁଛନ୍ତି ଯେ ସପୋର୍ଟ କର ବୋଲି କହୁଛନ୍ତି। ଆମ ଚ୍ୟାନେଲ ଆପଣ ସେମିତି ପାଇବେନି। ଆମେ ବିଜେଡ଼ିର ମଧ୍ୟ ତାଙ୍କୁ କମେଡ଼ି କରିଦେବୁ, ବିଜେପି ମଧ୍ୟ କମେଡ଼ି କରିଦେବୁ, ସେ କଂଗ୍ରେସକୁ ମଧ୍ୟ କମେଡ଼ି କରିଦେବୁ, କାହିଁକିନା ଆମେ ସେମିତି କିଛି କେଉଁଠି ବିକ୍ରି ହେଇନୁ। ଗୋଟେ କଥା ହେଉଛି, ଏଇଟା କିଛି ନୁହଁ। ଇଏ ଇଲେକ୍ସନ୍ ଟାଇମ୍ରେ ଯେଉଁମାନଙ୍କର ଚେହେରା ଭ୍ୟାଲୁ ଥାଏ, ଯେଉଁ ୟୁଜର ମାନେ ଅଛନ୍ତି କିଛି ଜଣ ଆମର ଯେମିତି ଷ୍ଟାର ମାନେ, ସେମାନେ କିଛି ପଇସା ପତ୍ର ନେଇକି ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଆଜ୍ଞା ଗୋଟିଏ କଥା ହେଉଛି, ଆପଣ ଶୁଣନ୍ତୁ ସମସ୍ତଙ୍କର, କରନ୍ତୁ କିନ୍ତୁ ନିଜର। ସିଏ ଅମୁକେଇ କହୁଛି ଆକୁ ଦିଅ, ସିଏ ସମୁକେଇ କହୁଛି ତାକୁ ଦିଅ, ଜମା କାହା କଥା ଶୁଣନି। ତମକୁ ଯିଏ ଠିକ୍ ଲାଗୁଛି, ଯିଏ ତମର ପ୍ରକୃତ ତମକୁ ଲାଗୁଛି ଯେ ଇଏ ଆମ ଏରିଆର, ଆମ ଗାଁର କି ଆମ ରାସ୍ତାର ଉନ୍ନତି କରିଛି, ବିକାଶ ଆଣିଛି, ତମେ ସେଇ ଲୋକକୁ ଦିଅ। ଶୁଣନ୍ତୁ, ଏଇ ଯେଉଁ ଜିନିଷଟାକୁ ନେଇକି ମୁଁ ଗୋଟେ କଥାଟେ କହିବି, କେହି ଖରାପ ଭାବିବେନି। ଆପଣ ଏବେ ଯେମିତି ପଚାରିଲେ, ଭାଇ ଇଏ କହୁଛି ବିଜେଡ଼ି ଜିତିବ, ସିଏ କହୁଛି ବିଜେପି ଜିତିବ, ସିଏ କହୁଛି ଇଏ ସବୁ ଜିତିବେ। ମୁଁ କହିବା କଥା, ଯିଏ ପ୍ରକୃତ ଲୋକ, ଯିଏ କାମ କରିଛି, ସିଏ ହିଁ ଆଜ୍ଞା ଜିତିବ। ଆପଣ କାହିଁକି ସିଏ କହିଦେବେ ବୋଲି କ'ଣ ସେ ବୋଲି ସିଏ ଜିତିଯିବ? ଆପଣ ଦେଖନ୍ତୁ, ବହୁତ ଜାଗାରେ ଆପଣ ଦେଖିବେ, ଟିକେ ନିରୀକ୍ଷେଇକି ଦେଖିବେ। ଆମେ ସେ କଥା ଗୁଡ଼ାକ ସେୟାର କରିପାରିବାନି ସବୁ ଜିନିଷ। ଆମେ ପ୍ରାୟ ଜାଣିଛୁ, ଗୋଟେ ଗୋଟେ ଭିଡ଼ିଓ ଆପଣ ଦେଖିବେ, ସିଏ ଥିବେ ଆମର ଶଙ୍ଖ ଦଳରେ, ଏ ଯେ କ'ଣ ସେଟା ବିଜେଡ଼ି ଦଳରେ ଥିବେ, ସେ ନାରା ପକେଇଲା ବେଳକୁ ସେ ବିଜେପି କି ଜିନ୍ଦାବାଦ କରିଦେଇଥିବେ। ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ ଆପଣ ଆମ ଚ୍ୟାନେଲରେ ଦେଖିବେ। ଗୋଟେ ନୂଆ ଭିଡ଼ିଓ ପଡ଼ିଛି, ମୁଁ ସମସ୍ତଙ୍କର ରିଭିଲ୍ କରିଛି ସେଇଥିରେ, ମାନେ ସମସ୍ତ ଦେଇଛେ। ମାନେ ଇଲେକ୍ସନ୍ ତ ସରିଗଲା, ତାଙ୍କର ସେ ଯେଉଁ ସବୁ ଫେକ୍ଚିଆମି ଗୁଡ଼ାକ ସବୁ ଦେଖା ହେଇଛି। କିଏ କହୁଛନ୍ତି ଶିରା ପ୍ରଶିରାଟାକୁ ଶିରା ପରିସ୍ରା ଭିତରେ ପୁରେଇ ସାରିଲେଣି, କିଏ ବିଜେଡ଼ିର ଖାଇକି ବିଜେପି କି ଜିନ୍ଦାବାଦ କଲାଣି, କିଏ ଲେଟିନି ଘରେ ହାତ ଚିହ୍ନ କରିସାରିଲାଣି। ସିଏ ଯାଇ କହୁଛନ୍ତି, ତମକୁ ଟିକେ ଲାଜ ସରମ ଲାଗୁନି, ଆମ ଲେଟିନି ଘର କାନ୍ଥ ଉପରେ ତମେ ହାତ ଚିହ୍ନଟା କରିଦେଇଛ? ଇରେ ତମ ହାତଟା ରଖ, ଲେଟିନି ଘର କାମ ସରିଲା ପରେ କାମ ଦବ।
ମାନେ ବଡ଼ ଇଣ୍ଟରେଷ୍ଟିଂ ରହୁଛି। ଆମେ ତାକୁ ଫନି ୱେରେ ନେଉଛୁ। ଯେଉଁମାନେ ରାଜନୀତି କରିବା କଥା, ସେମାନେ ରାଜନୀତି କରୁଛନ୍ତି। ଭଲ ଲାଗୁଛି ମଧ୍ୟ। ଏଇ ଯେଉଁ କଳି ଗୋଳ ଲାଗୁଛନ୍ତି ମଝିରେ ମଝିରେ, ବଢ଼ିଆ ଲାଗୁଛି। ମୁଁ କୌଣସି ଦଳ, କୌଣସି ପାର୍ଟିକି ମୁଁ ସପୋର୍ଟ କରିକି କହୁନି, କାହିଁକିନା ମୋତେ ସମସ୍ତେ ଭଲ ଲାଗନ୍ତି ଯିଏ ଭଲ କାମ କରୁଛନ୍ତି। ମୋର ଯେତେବେଳକୁ ଜ୍ଞାନ ଆସିଲା, ସେତେବେଳକୁ କଂଗ୍ରେସ ନାହିଁ, ସେ ହାତ ଚିହ୍ନ ନାହିଁ, ମୁଁ ଜାଣିନି। କାହିଁ ବେକାର ମୁଁ ସତ କଥା ମୁଁ କହିବି। ସେ ସୋନିଆ ଗାନ୍ଧୀ କ'ଣ ସେ କରିଥିଲେ ମୁଁ ତାଙ୍କୁ ଚିହ୍ନିନି, ତାଙ୍କ ସରକାର କିଏ ଥିଲେ ମୁଁ ଜାଣିନି। ହଁ, ମନମୋହନ ସିଂ ଥିଲେ ସେ, ମୁଁ ସେ କଥା ଅଲଗା କଥା ଅଛି। କିନ୍ତୁ ଏ ଯେଉଁ ଭୁବନେଶ୍ୱର କଥା ଆପଣ ଯେଉଁଟା କହିଲେ, ମୁଁ ଗୋଟେ ନିରପେକ୍ଷ କଥା କହିବି। ମୁଁ ଏଠି ଦେଖୁଛି ବହୁତ ଲୋକ ଆମର ଯେଉଁ ବିଜେଡ଼ି ଅଛନ୍ତି, ବିଜେଡ଼ିକୁ ଆକ୍ଚୁଆଲି ବହୁତ ଲୋକ ସପୋର୍ଟ କରୁଛନ୍ତି, ତାଙ୍କର ସପୋର୍ଟରେ ବହୁତ ଲୋକ ଯାଉଛନ୍ତି, ବୁଝିପାରୁଛନ୍ତି? ବିଜେପି କି ବିଜେପିର ମଧ୍ୟ ସେତିକି ଲୋକ ଦେଖୁଛୁ ଆମେ। କିନ୍ତୁ ଆମ ଓଡ଼ିଶାରେ କାହିଁ, ଭୁବନେଶ୍ୱରରେ ମୁଁ କାହିଁ ଏତେଟା ଦେଖିପାରୁନି। ଭୁବନେଶ୍ୱରରେ ହାୱାଟା ମୁଁ ଦେଖୁଛି ବିଜେଡ଼ିର। ଆଉ କ'ଣ ହବ କ'ଣ ନାହିଁ, ଶୁଣନ୍ତୁ, ମୁଁ ଆଉ ଗୋଟେ ଖୋଲା କଥା କହିବି। ଆମ ବିଜେଡ଼ିଟା ଟିକେ ଅଧିକା ଅଛି। ଆପଣ ପଳେଇଯିବେ ଗଞ୍ଜାମ, ଗଜପତି ଆଡ଼େ ପଳେଇବେ କି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଉମରକୋଟ ଏପଟେ ଯିବେ, ଯେତିକି ଦୁର୍ଗମ ଏରିଆ ଅଛି, ଆଦିବାସୀ ଅଞ୍ଚଳ ଏରିଆ, ସେମାନେ ଆଜ୍ଞା ବିଶ୍ୱାସ କରନ୍ତୁ, ଆଖି ବୁଜିକି ନବୀନ ଅଜାକୁ ଆମର ଏତେ ଭଲ ପାଇଯାଇଛନ୍ତି, ଗୋରା ହେଇକି ଧୁବୁଲା ଲୋକଟେ ବୋଲି ସିଏ ତାଙ୍କ କାନ୍ଥ ବାଡ଼ ବଣ ଜଙ୍ଗଲ ଯୁଆଡ଼େ ଦେଖିବେ ନବୀନ ଅଜାଙ୍କର ଫଟୋ। ତେଣୁକରି ସିଏ ତାଙ୍କୁ ଭଲ ପାଇଯାଇଛନ୍ତି। କିନ୍ତୁ ମୁଁ କହିବି ଓଡ଼ିଶାରେ ଅଧିକା ଆକ୍ଚୁଆଲି ଯଦି ବିଜେଡ଼ି ଭୋଟ ପାଉଛନ୍ତି, ତେବେ ଆପଣ ଦେଖିବେ ଗଞ୍ଜାମଠୁ ଆପଣ ସିଆଡ଼େ ପଳେଇଯିବେ, ଆଉ ନାଇଁ ଯଦି ଏପଟେ ଆପଣ ଗଞ୍ଜାମଠୁ ଆପଣ ଫୁଲବାଣୀ ଆଡ଼ୁ ଦେଇକି ପଳେଇଯିବେ, ସେପଟ ସାଇଡ଼ ଅଛି। ଆଉ ଓଡ଼ିଶାରେ ବିଜେଡ଼ିର ଗୋଟେ ହାୱା ଅଛି, ଇଏ ଅଛି। ହଁ, ଆମର ଇଣ୍ଡିଆ ସାରା ଇଏରେ ବିଜେପି ଆସିପାରନ୍ତି। ମୋଦି ମଧ୍ୟ କୌଣସି ଛୋଟିଆ ଲୋକ ନୁହଁ ମ, ଛାତି ଦେଖୁଛୁ ନା କୋଉ ସାଇଜର ମଉସା, ମଉସା ମଧ୍ୟ ଆସିବେ, ଏମିତି କଥା। କିନ୍ତୁ ଆମ ଓଡ଼ିଶାରେ ଟିକେ କମ୍। କେଜାଣି କ'ଣ କରିବେ, ଯଦି ଘର ଫର କରିବେ କରନ୍ତୁ। ସେ ରାଜମହଲ ଛକ କଂଗ୍ରେସ ଭବନ ପାଖରେ ଗୋଟେ ଜାଗା ଅଛି, ସେ ଲୁଲୁ ଭାଇ ଆମର ଚା ଦୋକାନ କରିଛି, ତା ପାଖକୁ ଗୋଟେ ଜାଗା ଅଛି, ସେଇଠି ରଖ। ସେ ଆମେ ସୁର ମଉସା କହିଲା ଭଳିଆ ରମ୍ପା ରମ୍ପି ହୁଅ ସେଇଠି, ଦେଖିବା କିଏ ଜିତୁଛି କିଏ ହାରୁଛି। କିନ୍ତୁ ଏଇଟା ଗୋଟେ କଥା ହଉଛି, ଏ ଯୋଉ ରୋଡ ଶୋ କରିକି ଗଲାବେଳୁ ଏତେ ଯୋଉ ଲୋକ ହାଉ ହାଉ କାଉ କାଉ ହଉଛନ୍ତି, ଏଇ ଯୋଉ ସାଧାରଣ ଲୋକଙ୍କୁ ବେଶୀ ଟିକେ ହଇରାଣ ହରକତ ହଉଛି। କିନ୍ତୁ ଇଲେକ୍ସନଟା ଯେହେତୁ ଏଇଟା ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ ଜିନିଷଟା, ଏଇଟା ନହେଲେ ତ ଆମର ରାଜ୍ୟ ଚାଲିବନି ନା। ତେଣୁକରି ଏଇଟା ହବା ଦରକାର। କିନ୍ତୁ ମୁଁ ମୋ ମତରେ ଯିଏ ପ୍ରକୃତ ଯିଏ ଉନ୍ନତି କରିଛି, ବିକାଶ କରିଛି, ସେ ଲୋକକୁ ଆଜ୍ଞା କୌଣସି ପ୍ରଚାର ପ୍ରସାର ଦରକାର ହିଁ ନାହିଁ। ଆପଣ ଯଦି ସଠିକ ପାଠ ପଢ଼ିଥିବେ, କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ଗୋବର ଗଦାରେ କଇଁ ଫୁଟିଲା ଭଳିଆ ଆପଣ ଫୁଟିକି ବାହାରିବେ। ଏତେ ଶୋ ବାଜି ରୋଡ଼ ବାଜି କରିବା ନାହିଁ। ଆପଣ ପଳେଇ ଯାଉନାହାନ୍ତି ଗଞ୍ଜାମ ସାଇଡ଼, ଆମ ସୂର୍ଯ୍ୟନାରାୟଣ ପାତ୍ରଙ୍କର କେତେ ଶୋ ତାଙ୍କର କିଛି ଶୋ ହବ ନାହିଁ। ଲୋକ ଡାକି ହେଇକି ଯାଚିକି ଯାଇକି ତାଙ୍କୁ ଭୋଟ ଦେବେ। ଯୋଉ ଲୋକଟା ବଞ୍ଚିଛି, ଜୀବିତ ଅଛି ତ ଠିକ୍ ଅଛି, ଯଦି ମରିଗଲା ଗଲା ଗଲା। ଯଦି ବଞ୍ଚିକି ଅଛି, ସେ ଲୋକ ଯଦି ଭଲ କାମ କରୁଛି ନା, ତା ସିଏ କୌଣସି ପ୍ରଚାର ପ୍ରସାର ନାହିଁ। ଏଇଟା ପୁରା ରିଏଲ୍ କଥା, ଆପଣ ପଚାରିକି ଦେଖନ୍ତୁ। ମୋର ତ ଗାଁ ସେଇଠି ନାହିଁ, ଆହୁରି ତାଠୁ ଆଗକୁ। ମୁଁ ଯେତିକି ଜାଣିଛି, ଆପଣ କିଛି ପ୍ରଚାର ପ୍ରସାର ଦରକାର ନାହିଁ, ସେ ଯାଇକି ସେ ତାଙ୍କୁ ଭୋଟଟା ଦେଇଥିବେ। ଏଇ କଥାଟା ମୁଁ କ'ଣ କହୁଛି, ଏଠି ବହୁତ ଭଲ ଭଲ ଜ୍ଞାନୀ ଗୁଣୀ ଲୋକ ମଧ୍ୟ କହୁଛନ୍ତି, ଯିଏ ପ୍ରକୃତ ସଠିକ କାମ ଆଜ୍ଞା ଯିଏ କରୁଛନ୍ତି, ତାଙ୍କୁ କୌଣସି ପ୍ରଚାର ପ୍ରସାର ଦରକାର ନାହିଁ। ଏଇଟା ମୁଁ କ'ଣ କହୁଛି, ମୋ ବୟସ କେତେ, ମୋ ଅଭିଜ୍ଞତା କେତେ ମୁଁ କହିବି? ଅଛନ୍ତି ବହୁତ ଭଲ ଭଲ ଲୋକ ଅଛନ୍ତି, ସେମାନେ ମଧ୍ୟ ଏଇ କଥା କୁହନ୍ତି, ବୁଝିପାରୁଛନ୍ତି? ଆପଣ ଯଦି ଭଲ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ ନିଶ୍ଚୟ ଆଗକୁ ବଢ଼ିପାରିବେ, ଲୋକ ଆପଣଙ୍କୁ ଚଏସ୍ କରିବେ। ନାଇଁ, ମୁଁ ହଁ, ସାଙ୍ଗମାନେ ଅଛନ୍ତି, କିଛିଟା ଅଛନ୍ତି, ସିଏ କଥା କଟାକଟି ହେଉଥିବେ, ଆ ବିଜେଡ଼ି ଆଇବ, ସିଏ କହିବ, ଆ ବିଜେପି ଆଇବ। ମୁଁ ମଝିରେ ଠିଆ ହେଇକି, କାଇଁ ଗୋଟେ ଆଳୁ ଗାଁ ଗାଁ ହଉଛ କିରେ ସେଟା? ଯିଏ ଆସିବା କଥା ତ ସିଏ ଆସିବ, ତମମାନେ କାହିଁ ସେମିତି ହଉଛ? ଏ ତମେ ଦି ଜଣ ଯଦି ନଦେବ ଭୋଟ, ତାହେଲେ କ'ଣ ସେ ହାରିଯିବେ? ଶଳା ଗୋଟେ କେଁ କେଁ ହଉଛୁ ସେଠି ଆସି, ଥଣ୍ଡା ଜିନିଷ ଆଣିକିରି ଛଳା ଗରମ ହେଲାଣି ପକେଇକି ଏଠି ଚଲେଇଛ। ଏଇ ଜିନିଷ ଲାଗି ଗୋଟେ କମେଡ଼ି ମୁଁ କରିକି ତାଙ୍କୁ ମୁଁ କୁହେ। କିନ୍ତୁ ସିଏ ତାଙ୍କର ସାଙ୍ଗେ କଥା କଟାକଟି ହେବେ। କିନ୍ତୁ ସିଏ ଜାଣିଛନ୍ତି ଯେ ମୁଁ ଗୋଟିଏ ଜିନିଷ ହେଉଛି କ୍ରିକେଟ ଖେଳ, ସିଏ ହେଉଛି ଗୋଟେ ସବୁଠୁ ଗୋଟେ ଟାଇମ୍ ୱେଷ୍ଟ ଜିନିଷ, ମୁଁ ତାକୁ କେବେ ଦେଖେନି। ଆଉ ଗୋଟେ ହେଲା ଏଇ ଯେଉଁ ରାଜନୀତି, ଏଇଥିରେ ମୁଁ ଏଇ ଦୁଇଟା ଜିନିଷରେ ଆଜ୍ଞା ମୁଣ୍ଡ ପୁରାଇନି। ବାକି ଆଉ ତମ ଘର ଭିତରେ କବାଟ ଦେଇକି ଯଦି ଭିଡ଼ିଓ ବି କରୁଛ, ତାକୁ ଭିଡ଼ି ଆଣିକି ମୁଁ ସୋସିଆଲ ମିଡ଼ିଆରେ ସେୟାର କରିଦେବି। ଆମ ଓଡ଼ିଶା ଲୋକକୁ ଆପଣ ଏତେ ଓଲା ବୋକା ଭାବନ୍ତୁ ନାହିଁ। ସିଏ ରାନୀ ପଣ୍ଡା ଯାଆନ୍ତୁ କି ସେ ଦୈତାରୀ ମଉସା ଯାଆନ୍ତୁ କି ସେ ବାପି ପଣ୍ଡା ଯାଆନ୍ତୁ କି ସେ ନିଶା ମହାରଣା ଯାଉ, ଇଏ ପଇସା ନେଇକି ଇଏ କହିବେ ଏ ଦଳକୁ ସପୋର୍ଟ କର, ଲୋକ ଶୁଣିବେ, ହଁ କହିକି ଧୀରିକିନା ପକେଟଟାକୁ କିନ୍ତୁ ବଢ଼େଇ ଦେବେ। ଇଆଡ଼ୁ 5,000 ପଶିଗଲା ପରେ ଆମେ ଭୋଟ ଚାରିଥର ଚିପିବୁ, ଗୋଟା ଚିହ୍ନକୁ ଦିଥର ଲେଖା କହିକି ସିଏ ଏଇ ଜିନିଷ କରିବେ। କିନ୍ତୁ ଲୋକ ଦେବେ, ସିଏ ତାଙ୍କ ନିଜ ଇଚ୍ଛାରେ ଦେବେ। ଏମାନେ କହିଲେ କିଛି ହବନି। ତେଣୁକରି ଏ ଯେଉଁ ଷ୍ଟାର ପ୍ରଚାର ପ୍ରସାର ଏସବୁ ଜିନିଷ, ଆପଣ ଯେଉଁଟା କହିଲେ ଯେଉଁ ଯାତ୍ରା ପାର୍ଟି କଥା, ଯାତ୍ରା ପାର୍ଟି କଳାକାର ତ ସିଏ ତ ଆସୁ ଆସୁ ସିଏ ଗୋଟେ କିଳା ପୁରୀ ସାରିଲେ। ଯେମିତି ଆମ ଦୈତାରୀ ମଉସା ଆସିଲେ, ସିଏ ଆସୁ ଆସୁ ସିଏ ଜଗନ୍ନାଥଙ୍କୁ କ'ଣ ଗୋଟେ କହି ପକେଇଲେ, ଗଲା ସେଠୁ ନିଆଁ ଉଠିଲା। ଆଉ ମଉସା କୁଆଡ଼େ ଏକାଥରେ ସାଇଡ଼୍ ହେଇକି ପଳେଇଗଲେ। ଏବେ ମଝିରେ ଥରେ ସେ ବିଜେପିର କିଏ ଜଣେ ଭାଇ ଜଣେ, କ'ଣ ତାଙ୍କ ନାମ, ସମ୍ବିତ ପାତ୍ର ନା କ'ଣ ସେ ଭାଇଙ୍କ ନାଁ, ସେ ଗୋଟେ କହୁ କହୁ ଗୋଟେ କ'ଣ ଭୁଲରେ କହିଦେଲେ, ସେ ପୁଣି ଆସି କ୍ଷମା ପ୍ରାର୍ଥନା ମାଗିଲେ। ଏଇଟା ଗୋଟେ ବଢ଼ିଆ ବଢ଼ିଆ ଜିନିଷ କଲେ। ସେ ଭୁଲ ଫୁଲ ମାଗିଲେ, ମଣିଷ ମାତ୍ରକେ ଭୁଲ ହୁଏ, ସେ ଭୁଲ କହିଦେଲେ, ସେ ଜିନିଷକୁ ସେ ରହିଲେ। କିନ୍ତୁ ଏ ଯେଉଁ ଯାତ୍ରା ପାର୍ଟି, ଏ ଯେଉଁ ଷ୍ଟାର, ଇଏ ଆକ୍ଟର ଯଦି ପ୍ରଚାର ପ୍ରସାର କରିବେ, ବୁଝିଲା, ଅଭିନେତା ଯଦି ମାନେ ଇଏ କରିବ, ରାଜନୀତି କରିବ, ତାହେଲେ ଆଜ୍ଞା ଗଲା ସେଇଠୁ ଜାଣିଥିବେ। ଆଉ କାହିଁକିନା ଯାହାର ଯେଉଁ ଲାଇନରେ ଗୋଟେ ଦକ୍ଷତା ଥାଏ, ଆପଣ ଦେଖିବେ ରାଜନୀତିରେ ଆପଣ ଯଦି ଅଷ୍ଟମ ବି ଆପଣ ଫେଲ୍ ଅଛନ୍ତି, ଯଦି ଆପଣଙ୍କ ପାଖରେ ଠିକ୍ ଜିନିଷ ଅଛି, ଆପଣ ଯଦି ସମାଜ ସେବା କରି ଆସୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଯଦି କିଛି ଠିଆ ହେଇଛନ୍ତି, ତାଙ୍କର ସବୁ ଦୁଃଖ ଅଭାବକୁ ବୁଝିପାରୁଛନ୍ତି, ଲୋକ ସେଇଠି ଆପଣଙ୍କର କ୍ୱାଲିଫିକେସନ୍ ଦେଖିବେନି, ସେଠି ଦେଖିବେ ଯେ ଲୋକର ସଚୋଟ ହୃଦୟ କେତେ ଅଛି। ସେଇଭଳିଆ ଲୋକକୁ ଭୋଟଟେ ଦିଅନ୍ତି କିମ୍ବା ତାକୁ ଭାଇ ଠିଆ ହୁଅନ୍ତୁ ଆପଣ, ଆମେ ସପୋର୍ଟ କରିବୁ, ଏଇ ଜିନିଷ ନେଇକି କୁହନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।